ଚାଲିଲାଣି ନା।
ତାମାନେ ବିଜେପି ସରକାରକୁ ନେଇକିନି ଆପଣ ସମ୍ପୂର୍ଣ୍ଣ ଭାବେ ଅସନ୍ତୁଷ୍ଟ ଅଛନ୍ତି?
ସମ୍ପୂର୍ଣ୍ଣ ଆମେ ଅସନ୍ତୁଷ୍ଟ ନୁହଁ ବିଜେପି ସରକାର ପାଇଁ। ଯଦି ସେ ଭଲ କଲେ ନିହାତି ଲୋକମାନେ ସନ୍ତୁଷ୍ଟ ହେବେ।
ଆପଣ ଯୋଉ ଭତ୍ତା ଲେଖେଇକି ନେଇଥିଲେ, କେଇ ଜଣଙ୍କର କଲେଣି ଭତ୍ତା? ରିସେଣ୍ଟ ଭତ୍ତା କେଇ ଜଣଙ୍କର କରେଇଛନ୍ତି?
ଟୋଟାଲ ହେଇନାହିଁ।
ଟୋଟାଲ ମାନେ କାହାର ବି ଭତ୍ତା ହେଇନି?
ହେଇନି।
ଆଚ୍ଛା, ଆମର ଯୋଉମାନେ ରହିଲେ ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ଯୋଉମାନେ ବିଧବା ମହିଳା ରହିଲେ, ଯୋଉମାନେ ସ୍ୱାମୀ ପରିତ୍ୟକ୍ତା ରହିଲେ,
ବିଧବା ମହିଳା ବହୁତ ଅଛନ୍ତି, ତାଙ୍କର ବି ହେଇପାରୁନାହିଁ ଏପର୍ଯ୍ୟନ୍ତ।
ହଁ, କାହିଁକି ସରକାର ଉପରେ କିଛି ପ୍ରେସର ଦେଇଛନ୍ତି କରିବା ପାଇଁ?
ବହୁତ ଲୋକ କିଛି ନାହିଁ।
କିଛି ନାହିଁ।
ପଞ୍ଚାୟତ ପାଇଁ କ'ଣ ପ୍ଲାନ୍ କରିବୁ? ଏଇ ଲୋକଙ୍କ ସେବାରେ ତ ରହିଛୁ, ରହିଥିବୁ। ଆଉ ସବୁ ଗରିବ ଲୋକଙ୍କର ଦୁଃଖ ସୁଖରେ ଆମେ ସାଥୀ ଅଛୁ। ଆଉ ଯାହା ଯେତେବେଳେ ଯାହାର ଅସୁବିଧା ସୁବିଧାରେ ଯାଇ ଛିଡ଼ା ହେଉଛୁ, ଭଲ ମନ୍ଦ ବୁଝୁଛୁ।
ଯେନ୍ ସରକାର ବର୍ତ୍ତମାନ ଯାହା କାମ କରୁଛନ୍ତି, ମହିଳା ହିସାବରେ ଆପଣ କେତେ ଗ୍ରହଣ କରୁଛନ୍ତି ଏହାକୁ?
କିଛି କାମ ନାହିଁ। ଡବଲ ଇଞ୍ଜିନି ସରକାର ଆସିଲା ପରେ କିଛି ସେମିତି କାମ ଆସିନାହିଁ ଏପର୍ଯ୍ୟନ୍ତ କି କିଛି ହେଇ ବି ପାରୁନାହିଁ।
ପୂର୍ବରୁ ଯେଉଁ ସରକାର ଆମର ଥିଲା ବିଜେଡି ସରକାର, ଏବେ ସରକାର ଯେଉଁ ଅଛି ବିଜେପି ସରକାର, ଦି ଜଣଙ୍କ ଭିତରେ ଗୋଟେ ମହିଳା ହିସାବରେ ଆପଣ କହିବେ ଆକ୍ଚୁଆଲି ଭଲ କାମ କିଏ କରୁଛି?
ବିଜେଡି ନବୀନ ବାବୁ ଆମର ଭଲ କାମ କରୁଥିଲେ, ଏବେ ବି କରି ଆସୁଛନ୍ତି। ସେ ଜିତିଥିଲେ ଯେତେବେଳେ ବି କହନ୍ତି ନାହିଁ, ଯେତେବେଳେ ଥିଲେ ସିଏ ଆମର ମୁଖ୍ୟମନ୍ତ୍ରୀ ହିସାବରେ ଯାହା କରୁଥିଲେ, ବର୍ତ୍ତମାନ ବି କିଛିଟା ସେ କରୁଛନ୍ତି। ଆଉ ଡବଲ ଇଞ୍ଜିନ ସରକାର ଆସିଲା ପରେ କିଛି ଆଉ ସେମିତି ଆମର କରିବାର ଇଏ ନାହିଁ।